ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୁଁ ସୁହାସିନୀ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଉ ଶୁଭ ସକାଳ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ସାଙ୍ଗମାନେ। ଚାଲନ୍ତୁ, ଆଜି କ'ଣ ହେଉଛି ଦେଖି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଆମର ଏଠି ମୋବାଇଲ ଭିତରେ ଗଳିଗଲାଣି, ପୁରା ମୋବାଇଲ ଭିତରେ ପୁରା ଗଳିଗଲାଣି ଯେ ଡାକିଲା ବେଳକୁ ବି ଶୁଣୁନାହିଁ। ସେମିତି ଫ୍ରି ଫାୟାର ଗେମ୍ରେ ମାନେ ପୁରା ହଜିଯାଇଛି ତ, ଯେତେ ଡାକିଲା ବି ସେ ଶୁଣୁନାହିଁ। ଦେଖିପାରୁଛନ୍ତି ସାଙ୍ଗମାନେ, ମାନେ ଫ୍ରି ଫାୟାର ଗେମ୍ କିଏ ପାଠ ପଢ଼ିବାର ମନ ତାର, କିନ୍ତୁ ମୋବାଇଲ ଆଜିକାଲି ଛୁଆ ତ ମୋବାଇଲ ଆପଣମାନେ ଜାଣିଛନ୍ତି, କିନ୍ତୁ ଗେମ୍ ତାର ଫ୍ରି ଫାୟାର ଗେମ୍ ଦେଖନ୍ତୁ, ସେ ଯେଉଁ ଭାବରେ ଖେଳୁଛି ଗେମ୍, ମାନେ ମୁଁ ବି ଖେଳିପାରିବିନି। କେମିତି ସେ ଶୋଇକି ବସିକି ଫ୍ରି ଫାୟାର ଗେମ୍ ଏମିତି ସେ କେମିତି ଖେଳୁଛନ୍ତି ଦେଖ, କେମିତି କୁଆଡ଼େ ସବୁ ଟିପି ଫିପି ପକାଉଛି। ବାବାଲୋ ବାବା, ଏମିତି ଗେମ୍ ଯଦି ଖେଳିବ ଆଉ ସେ ଦିନା ଦିନା। ଏବେ ଆମେ ଲାଗି ପଡ଼ୁଛି, ମାନେ ରୋଷେଇ ହବ ଚିଙ୍ଗୁଡ଼ି ଆଉ ଆଳୁ ତରକାରୀ। ଚାଲନ୍ତୁ, ଆମ ଚୁଲି ବାହାରେ ବସିଛି। ଫାଷ୍ଟ ଚୁଲି ପାଖରେ ଆସିବ ମାନେ ଆଗେ ଧୂଆଁ ଖାଇବୁ, ତାପରେ ଯାଇକି ଚୁଲି ଜଳିଗଲେ। ମା କିନ୍ତୁ ମା ତାର ଚୁଲି ଲଗଉଛି, ଏଇଠି ବସିଛି। ଆଣିକି ସବୁ ରଖିଦେଇଛି, ରୋଷେଇ ହବ। ଆଉ ମା ତା ଚୁଲି ଲଗଉଛି, ଦେଖିପାରୁଛନ୍ତି। ଉପରଟା ହେଇଯାଇଥିବ, ତାପରେ ତା ତଳଟା, ତାପରେ ତା ତଳଟା। ଚୁଲି ଜଳିଲାଣି। ମା ତା କିରାସିନି ଆଣିକି ପକଉଛି ଲାଷ୍ଟକୁ। ସେଇଥିପାଇଁ ତତେ କିଏ ପଚାରିଲା ଏଇଟା?
ଏଇଟା ସାର୍ କହୁଥିଲେ।
ତୋ ସାର୍ କଣ ଜାଣିନାହାନ୍ତି? ସାର୍ ଜାଣିଛନ୍ତି?
ସାର୍ ବା କହିଲେ।
କଣ କହିଲେ?
ଆଉ କହିଲେ ସେ ସେଇଟା ପଚାରୁଛି।
ଛୁଆ ପଚାରିଲେ, ସାର୍ କହିଲେ।
ଆମକୁ ଶୀତ ଲାଗୁଛି, ସେ ସେଇଥିପାଇଁ ଖରାରେ ବସିଛି, ଦେଖିପାରୁଛନ୍ତି। କାହିଁ ତଳୁ ମୁହଁ କରୁଛ, କଣ ହେଇଛି କି? ବସିକି ବହୁତ ବଡ ବଡ ବାସନ ଦଉଛି, ଧୂଆଁ ଖାଉଛି। ଦେଖିପାରୁଛନ୍ତି କେମିତି ଧୂଆଁ ଯାଉଛି, ଚୁଲିର ଧୂଆଁଟା ଯାଉଛି ସେଇଠିକି ତା ପଟକୁ, ଚୁଲିର ଧୂଆଁଟା ଯାଉଛି ତା ପଟକୁ। ଆଉ ସାଙ୍ଗମାନେ, ମୋ ଚୁଲିଟା ତ ଜଳିଗଲା, ଏବେ ରୋଷେଇ ହେଲା କରିବା। ଆଉ ଚାଲ ଦେଖିପାରୁଛନ୍ତି ସାଙ୍ଗମାନେ, ମୋ ଶାଶୁ। ଦେଖନ୍ତୁ ସାଙ୍ଗମାନେ, ମୋ ଚିଙ୍ଗୁଡ଼ି ଭଜା ଭାଜି ଦେଇଛି। ଏବେ ଚୁଲିରେ ପାଟଣ କଷା ହଉଛି, ରନ୍ଧା ହଉଛି। ଆଉ କୋଉମାନେ ସବୁ ମାନେ ସମସ୍ତ କୋଉମାନଙ୍କର ଚିଙ୍ଗୁଡ଼ି ପ୍ରିୟ ନିହାତି କହିବେ, କାହିଁକିନା ବହୁତ ଭଲ ଲାଗେ ଖାଇତେ। ସେଇଥିପାଇଁ ଏବେ ଦେଇକି କଷା ହଉଛି ସାଙ୍ଗମାନେ, ଦେଖିପାରୁଛନ୍ତି। ମୋ ଝିଅ ଯାଇଥିଲା ସାଙ୍ଗମାନେ, ମାକୁ ଡାକିକି ଆଇଛି, ମା ଲୋ ମା, ଦେଖିବା ଦେଖିବା ଦେଇ କଣ କରୁଛି। ମୁଁ ସେଇଟା କ୍ୟାମେରା ଆଗକୁ ଆଣିବା ପାଇଁ ଚାହୁଁନି, ସେଇଥିପାଇଁ ସେ ମାଇଣ୍ଡ କରିନି। ଏମିତି ଆସୁଛି, ଯାଇକି ମାକୁ ଡାକିକି ଆଇଲାଣି ସେ। ଆମ ମୂଷି ସାଙ୍ଗମାନେ ଦେଖନ୍ତୁ, ଆମ ମୂଷିକି ଆଇଲାଣି, ତାକୁ ଚିଙ୍ଗିଡ଼ି ଶୁଖୁଆ ବାସ୍ନା ହେଲାଣି, ସେଇଥିପାଇଁ ଦେଖିପାରୁଛନ୍ତି। I ଦେଖ, ସେଇ ବାଟେ ମାନେ ଫଟୋ ଉଠେଇ ଦେଇକି ଯାଉଛି, ମାନେ ଆସିବ ଆଉ ଶିକାକୁ ସିଧା। ଆଉ ଦେଖିପାରୁଛନ୍ତି କେମିତି ଘରକୁ ସେ ଏଣ୍ଟ୍ରି କରିଛି। ଦେଖନ୍ତୁ, ଘରେ ନାହିଁ ଲୋ ମା, ଏଇଠି ତ ଆଇଛି। ଦେଖିପାରିଲେ ନା ସାଙ୍ଗମାନେ, କେମିତି ଆମ ମୂଷି ଘରୁ ପୁରା ଯାଉଛି ଯେ ସେ ଚିଙ୍ଗୁଡ଼ି ଶୁଖୁଆ ବାସ୍ନା ହେଲାଣି ବୋଲି ସେଥିପାଇଁ ସେ ମୂଷି ଘରକୁ ଯାଉଛି। କିନ୍ତୁ ସେ ଜାଣେ ଯେ ଏଇଠି ରୋଷେଇ ହଉଛି ବୋଲି। ଅନେଇ ଗଲାଣି, ଭାବୁଛି ଆଉ କଣ ରୋଷେଇ ହଉଛି ଆଉ ସେଇଥିପାଇଁ। ଆଉ ହଁ ମା, ଆମେ ଯେତେବେଳେ ବାଡ଼ିକି ପଳେଇ ଆଇଲୁ, ଆମର କୋଉଠି ଏଇ ଟିକେ କୁକୁର ମାନେ କେମିତି ଶୋଇଥିଲା, ଆମକୁ ଦେଖି ଧଡ଼ପଡ଼ ହେଇକି ଉଠିଲା ଲୋ ମା, କେମିତି ଅନେଇଛି ଦେଖିପାରୁଛନ୍ତି ସିଏ। ଆଉ ତାପରେ ତ ମୁଁ ଟିକେ ଆମ ବାଡ଼ି ସଫା କରିବା ପାଇଁ ଆମେ ମାର ମୋର ଲାଗି ପଡ଼ିଥିଲୁ। ମୁଁ ଏଇ ତାରଟା ଲାଗିଥିଲା, ତାକୁ ଆଗେ ଟିକେ ଖୋଲି ଦେଇଥିଲି, କାହିଁକି ନା ତାପରେ ଏଇ ଧଡ଼ାଟା ବି ଖୋଲିଦେନି, କାହିଁକିନା ଏଇ ଯେଉଁ ଏଇଟା ଆମର ଭଙ୍ଗା ହେବ, କ'ଣ ପାଇଁ ଆପଣ ନେକ୍ସଟ ଜାଣିବେ। ଆଉ ଦେଖୁନ, ଆଉ ଦୁଇ ଜଣ ଆମର କେମିତି ଶୋଇଛନ୍ତି, ବାବାଲୋ, ତାକୁ ଯେଉଁ ଶୀତ ଲାଗୁଛି ଯେଉଁ ଶୋଉଛନ୍ତି। ତାପରେ ଆମେ ଏଇ ବାଁଶ ସବୁ କାଠରେ ପଡ଼ିଥିଲା, ତାକୁ ଟିକେ ଖୋଲିକି ତାଜା ଉପରେ ରଖିଦେଇଥିଲି ଲୋ ମା। ଆମ ଝିଅ ତ ସାଙ୍ଗେ ସାଙ୍ଗେ ସ୍କୁଲରେ ଆସିକି, ଯେହେତୁ ଆଜି ଶନିବାର ଥିଲା, ସ୍କୁଲରେ ଆସିକି କ୍ୟାମେରା ଧରି ଦେଇଥିଲା, ଗଲା ଦେଇଦେବା କ୍ୟାମେରା ତ ସେ ତ କ୍ୟାମେରା ଧରିଲା, ମୁଁ ତ ଖାଲି ମାନେ ଘରେ ଖାଲି। ହେଲେ ସାଙ୍ଗମାନେ, ଆଉ ରୋଷେଇ ତ ହେଇଗଲା, ଆମେ ଏବେ ଖାଉଛୁ ଭାତ ଆଉ ହଉଛି ଚିଙ୍ଗୁଡ଼ି ତରକାରୀ, ବହୁତ ଟେଷ୍ଟ ହେଇଛି। ଚାଲନ୍ତୁ, ଆମ ଟୁଙ୍ଗୁ ପଚାରିବା କେମିତି ହେଇଛି ତରକାରୀ, କେମିତି ହେଇଛି କହ ଟିକେ, ମୁହଁରେ କହ କିଛି।
ବଢିଆ ଲାଗୁଛି।
ଯେହେତୁ ମୁଁ ରୋଷେଇ କରିଛି, ଆଉ ଭଲ ତ ଲାଗିବ ନା। ସତରେ ଯାହା କୁହନ୍ତୁ, ଯେତେବେଳେ ଯାହା ଗୋଟେ ରାନ୍ଧେ ନା, କାହା ମୁହଁ ଯଦି ଟିକେ ପ୍ରଶଂସା, ମାନେ ଟିକେ ଯଦି ଶୁଣନ୍ତି ହଁ ଭଲ କରିଛି, ବହୁତ ଖୁସି ଲାଗେ ନା। ମତେ ବହୁତ ଖୁସି। ଆମେ ବି ଖାଉଛୁ, ଦେଖିପାରୁଛନ୍ତି ମୋ ଝିଅର ମୋର ଭାତ ଆଉ ଚିଙ୍ଗୁଡ଼ି ତରକାରୀ।